ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ତ ଆଜି ଆମେ ଆସିଥିଲୁ ଆନ୍ଦପୁରରେ କିଛି କାମରେ। ତ ଆମେ ଆସିଛୁ ଗୋଟେ ସେଣ୍ଢେଇ ଡ୍ୟାମ୍, ଗୋଟେ ଡ୍ୟାମ୍ ଅଛି, ଛୋଟ ଡ୍ୟାମ୍ କିନ୍ତୁ ଭଲ, ମାନେ 5-6ଟି ଗାଁକୁ ଯିଏ ପାଣି ସପ୍ଲାଏ କରିପାରୁଛି। ତ ଡ୍ୟାମ୍ର ନାଁ ହେଉଛି ସେଣ୍ଢେଇ। ଆପଣ ଯଦି ଘସିପୁରା ଆସୁଛନ୍ତି, ଘସିପୁରାରୁ ଆପଣଙ୍କୁ ଏଇଟା 15 କିଲୋମିଟର ପଡ଼ିବ। ତ ଆସିବେ ନିହାତି ଦେଖିବେ। ତ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟି ପୁରା ଦେଖାଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରୁଛୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ମାଛ ପଡ଼ୁଛନ୍ତି, ବିକୁଛନ୍ତି ନା ସବୁ ଖାଇବା ପାଇଁ?
ନା, ବିକିବୁ, ଖାଇବୁ।
କେତେ କରୁଛନ୍ତି?
ଏଇ ଚିଙ୍ଗୁଡ଼ି କେଜି?
ହଁ, କେଜି।
କେଜି 140 ଟଙ୍କା।
ତ ଏଇଟା ହେଉଛି ଏ ଡ୍ୟାମ୍ର ଫ୍ରଣ୍ଟ ଭ୍ୟୁ। ବେଶୀ ବଡ଼ ଡ୍ୟାମ୍ ନାହିଁ, ଛୋଟ ଡ୍ୟାମ୍ଟି। ତ ବର୍ତ୍ତମାନ ଏଠି ମାଛ ଧରୁଥିଲେ ଟିକେ ଆଗରୁ। ତ ମାଛ 140 ଟଙ୍କା କେଜି ଥିଲା।
ସ୍ପିଡ଼ରେ ଚାଲି ଚାଲି ଚାଲ, ଭିଡ଼ିଓ କରିକି ଦେଖି ପଡ଼ିବ, ଛୋଡ଼ି ହେଇଯିବ ପୁରା 2 ଜଣ ଯାକ ମିଶିକି। ତମକୁ ଆଗରେ କରେ ମୁଁ।
ରହିଯା।
ପାଣି ବହୁତ ଗାଢ଼ା ଥିବ।
ହଁ, ଏଇଟା କେନାଲ ନା, ଚାଲ।
ଚାଲ, ମତେ ନେଇକି ଯିବ, ମୁଁ ଆଗରେ ଆଗରେ ହଲିବି।
ତ ଆମେ ସେଇ ଜଙ୍ଗଲର ବ୍ୟାକ୍ ସାଇଡ଼୍ରୁ ଆସିଛୁ। ତ ଜଙ୍ଗଲ ଏପଟେ ଜଙ୍ଗଲ ଅଛି ଆଉ ସେପଟେ ଜଙ୍ଗଲ ଅଛି, ଆଉ ଆଗକୁ ଦେଖିବା କ'ଣ ଅଛି। ତ ଏଇ ହେଉଛି ଡ୍ୟାମ୍, ଆଉ ଡ୍ୟାମ୍ର ନାମ ହେଉଛି ସେଣ୍ଢେଇ ଡ୍ୟାମ୍। ତ ସେଇପଟେ ଦେଖନ୍ତୁ ଜଙ୍ଗଲ ଅଛି, ଆଉ ସେଇ ପାହାଡ଼ ଲାଇନ୍ରୁ ଏଠିକୁ ପାଣି ଆସୁଛି। ତ କେନ୍ଦୁଝର ଆନ୍ଦପୁର ଏରିଆରେ ମୁଁ ଦେଖିଛି ଟୋଟାଲ 5ଟି ଖଣ୍ଡେ ଡ୍ୟାମ୍, ଏମିତି ଛୋଟ ଛୋଟ ଡ୍ୟାମ୍ ଅଛି। ପାଣି ତ ବର୍ତ୍ତମାନ ଅଛି, ହେଲେ ମୋତେ ଲାଗୁଛି ବର୍ଷା ଦିନ ଆହୁରି ପାଣି ଆସେ। ତ ସେପଟେ ଯାଇକି ଦେଖିବା ଆଉ କ'ଣ କ'ଣ ଅଛି ଏଠି। ଗୋଟେ ତ ଏଠି ବ୍ରିଜ୍ ଟାଇପ୍ର ଅଛି, ଯେଉଁଠିକି ଆମର କେନାଲ ଟାଇପ୍ର ଗୋଟେ ଅଛି, ପାଣି ଯାଉଛି ଏଠି ଦେଖିପାରୁଥିବେ। ଏଠି ବୋଧେ 3-4ଟି ଗାଁକୁ ଯେଉଁ ଏଠି ପ୍ରୋଭାଇଡ଼ ହେଉଛି ସବୁ।
ଏଇଟା ଗୋଟେ ଡ୍ୟାମ୍, ଯେଉଁଠିକି ପାଣି ଯେତେବେଳେ ଭର୍ତ୍ତି ହେଇଯାଏ, ଫୁଲ୍ ହେଇଯାଏ। ସେଟା ତ ଗୋଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ ପାଣି ଯେଉଁ ଛଡ଼ାଯାଏ ଗୋଟେ କେନାଲରେ। ତାପରେ ଏଟା ହେଲା ଗୋଟେ ଡ୍ୟାମ୍, ଯେଉଁଠିକି ଓଭରଫ୍ଲୋ ହେଲେ ଯେଉଁ ପାଣି ଯାଏ। ଏଟା ଦେଖନ୍ତୁ ଛୋଟ ନଦୀଟା। ତ ଡ୍ୟାମ୍ ନାଁ ହେଉଛି ସେଣ୍ଢେଇ ଡ୍ୟାମ୍। ସେପଟେ ଯେଉଁ ଆସୁଛି, ସେଇ ପାହାଡ଼ରୁ ସବୁ ପାଣି ଆସୁଛି। ସବୁ ପାହାଡ଼ ଦେଖୁଛନ୍ତି, ସେଇଠୁ ଏଣ୍ଟର କରୁଛି ସେଠିକୁ। ପୁରା ଦେଖ, ଭ୍ୟୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଲା ସେଣ୍ଢେଇ ଡ୍ୟାମ୍। ତ ଏଠି ମାଛ ମାରୁଛନ୍ତି, ମୁଁ 3Xରେ ଆପଣଙ୍କୁ ଦେଖାଇ ଦେଉଛି। ମାଛ ମାରୁଛନ୍ତି।
ତ ଆଜିକାର ଏଇ ଛୋଟ ମିନି ଡ୍ୟାମ୍ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ଆଗକୁ ଆଉ କେଉଁ ଡ୍ୟାମ୍ର ଭିଡ଼ିଓ ବନେଇ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଦେଖା ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।